ନମସ୍କାର, ମୁଁ ପୂଜା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଭଗବାନ କରନ୍ତୁ ଆପଣ ବି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ସବୁବେଳେ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ଯେତିକି ଘରେ ତ ମୁଁ ରହୁଛି, ଯେତିକି ପାରୁଛି ସେତିକି କରୁଛି। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କହିପାରିବିନି। ଆଜି ତ ସକାଳେ ମୋତେ ବି ଟାଇମ୍ ହେଲାନି, ଏଇ ପୁଅକୁ ସ୍କୁଲ ନେଉଛି, ରୋଷେଇ କରୁଛି, ଏମିତି ହେଇକି ମୋତେ ବି ଟାଇମ୍ ବେଳେବେଳେ ହେଉନି। ମୋତେ ବି ଆଜି ସକାଳେ ଟାଇମ୍ ହେଲାନି। ବର୍ତ୍ତମାନ ମୁଁ ଏବେ ଆସିଲି ଟିକେ ଛାତ ଉପରକୁ। ପୁଅକୁ ସ୍କୁଲରୁ ଖାଇବା ଦେଇକି ଆସିକି ମୁଁ ଏବେ କରିଦେଲି। ଏବେ ଛାତ ଉପରକୁ ଆସିଛି। ଛାତ ଉପରେ ମୁଁ କ'ଣ ଶୁଖେଇଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବଢ଼ିଆ ଜିନିଷ ମୁଁ ଶୁଖେଇଛି ଆସିକି। ଖରା ହେଉଥିଲା, ସେଥିପାଇଁ ପଳେଇ ଆସିଲି ଉପରକୁ। ଆଜି ବଢ଼ିଆ ଭଲସେ ଖରା ହେଇଛି। ଦେଖାଉଛି ଆପଣମାନଙ୍କୁ କ'ଣ ମୁଁ ଛାତ ଉପରେ ଶୁଖେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗାଁରୁ ଆସିଥିଲା ଚିଙ୍ଗୁଡ଼ି ଶୁଖୁଆ, ସେପଟେ ଲୁଣି ଶୁଖୁଆ, ଏପଟେ ମୋର ଆଚାର ସ୍ପେଶାଲ, ପୁରା ନାଲେ ନାଲ ଲଙ୍କା ଲେମ୍ବୁ ଆଚାର ଶୁଖେଇଛି। ସେଥିପାଇଁ ମୁଁ ଆଜି ଆସିକି ଛାତ ଉପରେ ବସିଛି। କ'ଣ କରିବି, ପଳେଇ ଆସିଲି। ମୁଁ କହିଲି ଖରା କରୁଛି ଯେତେବେଳେ ଆଜି ଶୁଖେଇ ଦିଏ, ସେଥିପାଇଁ ଶୁଖେଇଛି ଏଇଠି, ଶୁଖେଇକି ବସି। ଆପଣମାନେ ଭାବୁଥିବେ କାହିଁକି ଛାତ ଉପରକୁ ଆଜି ପଳେଇ ଆସିଛି, ବସିଛି। ଦେଖନ୍ତୁ, ଏଠି ଶୁଖେଇକି ମୁଁ ଆଜି ବସିଛି। ଏଠି ଆଚାର ଶୁଖେଇଛି, ସେଥିପାଇଁ ଜଗିକି ବସି। କହିଥିଲି ନା କାଲି, ଏଠି ନ ରହିଲେ ମାଉସୀମାନେ ଅଛନ୍ତି, ନେଇଯିବେ। ଏଠି ମାନେ ବହୁତ ଭଲ ଲୋକ ନୁହନ୍ତି, ସେଥିପାଇଁ ଯେତିକି ବେଳେ ବି ମୁଁ ଯାହା ଶୁଖେଇଲେ ସବୁ ନେଇଯାଉଛନ୍ତି। ସେଥିପାଇଁ ମୁଁ ଆଜି ପୁଅକୁ ଖାଇତେ ଦେଇକି ଆସିକି ଶୋଇଲିନି କି ରେଷ୍ଟ ନେଲିନି। ସେଥିପାଇଁ ମୁଁ କହିଲି ମୁଁ ଯାଉଛି ଆଗେ ଶୁଖେଇବି, ଶୁଖେଇକି ତାପରେ ଯେଉଁ କଥା। ଆପଣମାନଙ୍କ ସେଇଠି କଥା ହେଇଗଲି। ହଁ, ଗାଁରେ ଆମର ଆଜି 11 ଦିନ ଗୋଟେ ବଡ଼ ବାପା ମରିଯାଇଥିଲେ। ସେ ମାଷ୍ଟର ଚାକିରି କରିଥିଲେ। ତାଙ୍କ ପାଖରେ ମୁଁ ବି ପାଠ ପଢ଼ିଛି। ଆମ ଘର ପାଖରେ ଯେତିକି ଭାଇ ଭଉଣୀ ସମସ୍ତେ ବି ପାଠ ପଢ଼ିଛନ୍ତି। ମୋ ଝିଅକୁ କହିଥିଲି, ମୋ ଭଉଣୀକୁ କହିଥିଲି ଟିକେ ମୋତେ ଭିଡ଼ିଓ ସେୟାର କରିବୁ, କେମିତି କ'ଣ କାଲି ହେଉଛି। ମୁଁ ତ ଗାଁରେ ଥିଲେ ଯାଇଥାନ୍ତି, ଆଉ ମୁଁ ଯେହେତୁ ଯାଇପାରିଲିନି, ମୁଁ ତାକୁ କହିଥିଲି ଟିକେ ଭିଡ଼ିଓ ମୋତେ ସେୟାର କରିବୁ, ଅଳ୍ପ ବହୁତ ଯାହା ବି ହଉ ମୋତେ ଭିଡ଼ିଓ ସେୟାର କରିବୁ, ସେମାନେ କେମିତି ମସ୍ତି କରୁଛନ୍ତି ସେଠି। ଆଉ ମୋତେ ଭିଡ଼ିଓ ସେୟାର କରିଥିଲେ, ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେବି, ଆପଣମାନେ ବି ଟିକେ ଦେଖନ୍ତୁ। ସେ ବହୁତ ପିଲାକୁ ପାଠ ପଢ଼େଇଛନ୍ତି, ବହୁତ ଟିଚର୍ ଥିଲେ ସେ ହାଇସ୍କୁଲରେ। ତାଙ୍କର ହଠାତ୍ କିଣି ଛାତି ପେନ୍ ହେଲା, ସେ ଗଡ଼ି ପଡ଼ିଲେ, ତାପରେ ମରିଗଲେ, ହାର୍ଟ ଆଟାକ୍ ହେଇଗଲା। ତାଙ୍କୁ ବି ଡାଇବେଟିସ୍ ହେଇଥିଲା। ସେଥିପାଇଁ ଦେଖନ୍ତୁ, ଆପଣମାନଙ୍କୁ ବି ଟିକେ ଦେଖେଇ ଦେଉଛି। ଦେଖନ୍ତୁ ସେ ବଡ଼ ବାପାଙ୍କୁ, ତାଙ୍କର କାଲି ଗଲା 11 ଦିନ।
12ଟା ତ ମେଡିକାଲ ଯିବୁ ନା ତୁ?
ଏଇ, ତୁ କେତେଟା ରସଗୋଲା ଖାଇଛୁ, ସତ କଥା କହ।
6ଟା।
6ଟା। ତୁ?
ଇଏ 12ଟା, ଧୋନି 12ଟା।
ତୋର 10ଟା, ତୋର 6ଟା, ତୋର ତୋର 4ଟା।
ମୋର ଗୋଟେ, ମୋର ଗୋଟେ। ମୋର ଗୋଟେ, ମୋର ଗୋଟେ।
ଧୋନିର 12ଟା।
ହଁ, ତ ଗୋଟେ ଖାଇଥିବୁ ତୁ। ଏସବୁ ଅନଲାଇନ୍ ପାର୍ଟି। ଗଳି ଯା, ଗଳି ଯା, ମୋବାଇଲ ଭିତରେ ଗଳି ଯା।
Hi guys.
Style ମାରନା, ବୁଝିଲା? ଗଳି ଯା, ମୋବାଇଲ ଭିତରେ ଗଳି ଯା। ସବୁ ଏଠି ମୋବାଇଲ ପ୍ରେମୀ।
ହ୍ୟାଲୋ, ହ୍ୟାଲୋ, ଯେଉଁମାନେ କଳସ ବୁଡ଼େଇବେ ଶୀଘ୍ର ମଣ୍ଡପ।
ଏଇ ଓଇ, ଶୁନି, ତୋ ନାଁ କ'ଣ? ଆଁ?
କୀର୍ତ୍ତନ ଭାଇମାନଙ୍କୁ ବିଶେଷ ଅନୁରୋଧ, ଶୀଘ୍ର ଆସି ମଣ୍ଡପ ଉପରେ ପହଞ୍ଚି ଯାଆନ୍ତୁ।
କଣ ଖାଇସାରି ବସଛୁ? ଆଉ ଥରେ ଥରେ ଖାଇକି ଯିବୁ। ହଁ, ଆଉ ଥରେ ହଜମ ନା, ଆଉ ଥରେ ଖାଇବୁ।
ଖାଇବା ଦରକାର ନା।
ତୋର ଆମ ମାଷ୍ଟର ବା, ଆମେ ଖାଇବା। ଆଉ
ମାଷ୍ଟର ବା ଆମକୁ ପାଠ ପଢେଇଛି, ଆମେ ଖାଇବୁନି?
ଆଉ ତ ଖାଇପାରିବ ଆଉ ପାଠ ପଢେଇ ଯେତେବେଳେ।
ବିହାରୀ ବାବୁ ଆସିଲେ ଭିଡ଼ିଓ କରିବେ। ତମେ କଣ ଖାଇସାରି ପାମ୍ପଡ଼ ନେଇକି ଯାଉଛ ନା କଣ?
ଏ ର ର ର, ଏଇଟା କଣ?
କଣ ପୁରୀ।
ଓହୋ, ଯା ଖାଇବୁ, ଯା ନେଇକି ଯିବୁ ଆଉ। ଆଁ?
କଣ କରିବା?
ଦେଖିଲେ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବହୁତ ବି ଅଛନ୍ତି ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ଟିକେ ଦେଉନାହାନ୍ତି। ଆଉ।
କହୁଛି, ଅନୁରୋଧ କରୁଛି, ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭଲ ଲାଗୁଥିବ ଯଦି ସେୟାର କରିଦିଅନ୍ତୁ। ବାଏ।